ଓଡ଼ିଶା ରାଜ୍ୟ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଆପଦ ମିତ୍ର ନାମକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଯୁବକ ଯୁବତୀ ସାମିଲ ହୋଇ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ, ସେ ଦିଗରେ ତାଲିମ ନେଇଥିଲେ। ବିଶେଷ କରି ପାଣିରେ ବୁଡ଼ି ଯାଉଥିବା ସମୟରେ କିଭଳି ରକ୍ଷା କରାଯାଇପାରିବ, ବାତ୍ୟା ସମୟରେ କିଭଳି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେ ଦିଗରେ ପ୍ରାକ୍ଟିକାଲି ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କିଶୋର କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଶିବିର ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆକ୍ଚୁଆଲି ଆମର ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ରେସ୍କ୍ୟୁ ଶିଖାଉଛୁ, ପାଣିରେ କେମିତି ଉଦ୍ଧାର କରାଯିବ। ଏଠି କିଶୋର କ୍ଲବ୍ ସାହାଯ୍ୟରେ ଏଠି ଆମର 12 ଦିନିଆ ପ୍ରୋଗ୍ରାମ୍ ଚାଲିଛି। ସେ ପିଲାମାନଙ୍କୁ ଯାହା ଆମେ ଅଛି ରେସ୍କ୍ୟୁ ସିଷ୍ଟମ୍ ସବୁ ଆମେ ଶିଖାଉଛୁ ବିପର୍ଯ୍ୟୟରେ ଉଦ୍ଧାର କରିବା ପାଇଁ। ପିଲା ଏଠି ଆମର 60 ପାର୍ଟିସିପାଇ ଅଛନ୍ତି, 60 ଜଣ ପାର୍ଟିସିପାଇ କରୁଛନ୍ତି। ଆଜି ଆମର ସୁଇମିଂ ପ୍ରୋଗ୍ରାମରେ ସୁଇମିଂ ଚାଲିଛି, ବୋଟିଂ ଚାଲିଛି। ମୁଖ୍ୟତଃ ଏଠି ଆମର ବିପର୍ଯ୍ୟୟ ଉପରେ କେମିତି ଆମେ ଡ୍ରାଉନିଂରୁ ରେସ୍କ୍ୟୁ କରିବା, ହାଇଟ୍ ରେସ୍କ୍ୟୁ କରିବା, ରୋପ୍ ସାହାଯ୍ୟରେ କେମିତି ରେସ୍କ୍ୟୁ କରିବା, ଏସବୁ ବାବଦରେ ଆମର ଶିକ୍ଷା ଦିଆହେଉଛି।
ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେମିତିକି ଧର ଘର ଗୋଟେ ଭାଙ୍ଗିଗଲା କି ଆମ ଘର ପାଖରେ ତ ବହୁତ ଗୁଡ଼ାଏ ବିପର୍ଯ୍ୟୟ ହେଉଛି, ଯେମିତିକି ବନ୍ୟା ହେଉଛି, ବାତ୍ୟା ହେଉଛି। ଏବେ ତ ବେସିକାଲି ବାତ୍ୟାଟା ଆମର ଓଡ଼ିଶାରେ ତ ପୁରା ଫେମସ୍ ହେଇଗଲାଣି। ସେ ବାତ୍ୟା ସମୟରେ ଆମେ କେମିତି ଲୋକମାନଙ୍କୁ ଉଦ୍ଧାର କରିପାରିବୁ? ଯେହେତୁ ସମସ୍ତେ ଲୋକମାନେ ଅଛନ୍ତି, ସେମାନେ ଉଦ୍ଧାର କରିବେ, କିନ୍ତୁ ତା ଭିତରେ ଆମକୁ ବାଛିକି ତାଲିମ ଦିଆହେଉଛି କି ଆମେ କେମିତି ତାଙ୍କୁ ଆହୁରି ଏକ୍ସଟ୍ରା ଆମ ଉପାୟରେ ଆମେ କେମିତି ତାକୁ ଉଦ୍ଧାର କରିପାରିବୁ। ତ ସେ ବିଷୟରେ ଆମକୁ ବହୁତ ଗୁଡ଼ା ତାଲିମ ଦିଆହେଉଛି ଏଠି। ଯେମିତିକି ଯଦି କିଛି ଗୋଟେ ଘର ଭାଙ୍ଗିକି ପଡ଼ିଯାଇଛି, ତ ତା ଭିତରେ ଆମେ କେମିତି ଲୋକମାନଙ୍କୁ ଯାଇକି ଉଦ୍ଧାର କରିବୁ, ଯେମିତି ଆମେ ଯେଉଁ ଉପାୟରେ ହଉ ସେଇଟା ଏଠି କୁହାହେଉଛି ଆମକୁ କେମିତି ଆମେ ଯାଇକି ଉଦ୍ଧାର କରିବୁ। ଯଦି ବନ୍ୟା ହେଲା, ତାହେଲେ ଆମେ କେମିତି ଦଉଡ଼ି ମାଧ୍ୟମରେ ତାଙ୍କୁ ଉଦ୍ଧାର କରିପାରିବୁ। ଆମକୁ ସୁଇମିଂ ବି ଶିଖାହେଉଛି, ଲାଇଫ୍ ଜ୍ୟାକେଟ୍ ଦିଆହେଉଛି, ତ ସେଟା ନେଇକି ବା ଆମର ଲାଇଫ୍ ବୟ ବି ଦିଆହେଉଛି। ତ ସେଗୁଡ଼ା ସବୁ ୟୁଜ୍ କରିକି ଆମେ କେମିତି ଉଦ୍ଧାର କରିପାରିବୁ। ଆଉ ରହିଲା ଦିଆହେଉଛି କି ବଟଲ୍, ଯେମିତି ଆମ ପାଖରେ ଯଦି କିଛି ନାହିଁ, ତ ଆମେ ଘର ଜିନିଷ ନେଇକି ଆମେ କେମିତି ଉଦ୍ଧାର କରିପାରିବୁ। ଯେମିତିକି ବଟଲରେ କେମିତି ଦଉଡ଼ି ବାନ୍ଧିକି ତ ଆମେ ଯାଇକି ଭାସି ଭାସିକି ଯାଇକି ସେମାନଙ୍କୁ ଉଦ୍ଧାର କରିପାରିବୁ, ଏସବୁ ବିଷୟରେ ବି ଶିଖାହେଉଛି। ଆମର ନେଉଛନ୍ତି 22 ଜଣ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।